Hello dear friends, welcome to Exam Crack. ତ ଆପଣମାନଙ୍କ ପାଇଁ OSSC ତରଫରୁ ରେଗୁଲାର ଟିଚର ରିକ୍ରୁଟମେଣ୍ଟ ଆସିଯାଇଛି। ଆଡ଼ଭର୍ଟାଇଜମେଣ୍ଟ କେବେଠାରୁ ଆରମ୍ଭ ହେଉଛି, ସିଲାବସ୍ କ'ଣ ରହିଛି, ଏକ୍ଜାମ୍ ପାଟର୍ନ କ'ଣ ରହିଛି, ତ ଡିଟେଲ୍ସ ଏ ଟୁ ଜେଡ୍ ଆପଣମାନଙ୍କ ସହିତ ଡିସ୍କସନ୍ କରିବି ଏଇ ଭିଡ଼ିଓରେ। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ନିହାତି ଭାବରେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଏବଂ ଭିଡ଼ିଓଟି ନିହାତି ଭାବରେ ଗୋଟେ ଛୋଟ ଲାଇକ୍ଟିଏ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଇନଫର୍ମେସନଟି ପହଞ୍ଚିପାରିବ ଏବଂ ସମସ୍ତେ ମଧ୍ୟ ଅପଡ଼େଟ୍ଟି ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ୟାର PDF ଆପଣଙ୍କୁ କେଉଁଠି ମିଳିବ? ଆମ ଟେଲିଗ୍ରାମରେ ମିଳିପାରିବ। ଅଦରୱାଇଜ୍ ଆପଣମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ୱେବସାଇଟ୍ ଯାଇକି ମଧ୍ୟ ଡାଉନଲୋଡ଼ କରିପାରିବେ। ତ ଦେଖନ୍ତୁ, ଏଇଟା ହେଉଛି ଆଜିର ନୋଟିଫିକେସନ୍, ଯେଉଁଟାକି ଆପଣମାନଙ୍କର 7540 ଗୋଟି ପଦବୀ ପାଇଁ। ଆଗରୁ ମଧ୍ୟ ମୁଁ ଆପଣଙ୍କୁ ନୋଟିଫିକେସନ୍ ଦେଇଥିଲି। ତ କମ୍ପ୍ଲିଟଲି ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟଟି ଆସିଯାଇଛି ତ ରେଗୁଲାର ଟିଚର ପଦବୀ ପାଇଁ। ତ ଏଥିରେ କ'ଣ ରହିବ, ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି, ସବୁକିଛି ମୁଁ ଆପଣଙ୍କୁ ଜଣେଇବି। ତ ଦେଖନ୍ତୁ, ଆପ୍ଲାଏ ଆରମ୍ଭ ହେଉଛି 11 ଡିସେମ୍ବର 2022ରୁ ଏବଂ ଏଣ୍ଡ ଡେଟ୍ ହେଉଛି 9 ଜାନୁଆରୀ 2023। 11 ଡିସେମ୍ବରରୁ ଆରମ୍ଭ ହେଉଛି, 9 ଜାନୁଆରୀ ହେଉଛି ଏହାର ଲାଷ୍ଟ ଡେଟ୍। ବୁଝିହେଲା? ତ ଆପଣମାନେ ଆବେଦନ କେମିତି କରିବେ ନା www.ossc.gov.in, ଏଇ ୱେବସାଇଟ୍ ଯାଇ ଆପଣମାନେ ଆବେଦନ କରିପାରିବେ। ଠିକ୍ ଅଛି। ତାପରେ ଜାଣିବା ପଦବୀ ବିଷୟରେ। ଦେଖନ୍ତୁ, କେଉଁଥିରେ କେତେ ପଦବୀ ରହିଛି। ତା ପୂର୍ବରୁ ଆମେ ଜାଣିନେବା ସାଲାରୀ ପେ ସ୍କେଲ୍ ବିଷୟରେ। ତ ଦେଖନ୍ତୁ, ଏଥିରେ ଆପଣମାନଙ୍କର ଟିଜିଟିରେ ଆର୍ଟ୍ସ, PCM, CBZ, ତ ସେମାନଙ୍କ ପାଇଁ 35,400 ପର ମନ୍ଥ ରହିଛି ଲେବୁଲ୍ 9 ହିସାବରେ। କିନ୍ତୁ ଆପଣମାନଙ୍କର ସାଲାରୀ ପାଖାପାଖି 48ରୁ 50 ହଜାର ପାଖାପାଖି ଆପଣଙ୍କୁ ସାଲାରୀ ରହିବ। ତାପରେ ଆପଣମାନଙ୍କର ରହିଛି ଯେଉଁଟାକି 2 ନମ୍ବର ପଏଣ୍ଟରେ ହିନ୍ଦୀ ଟିଚର, ସାଂସ୍କ୍ରିଟ ଟିଚର, ତେଲୁଗୁ ଟିଚର, ଉର୍ଦ୍ଦୁ ଟିଚର, ଏ ସମସ୍ତ ଟିଚରମାନଙ୍କ ପାଇଁ ସେମ୍ ସାଲାରୀ ରହିବ 35,400 ପର ମନ୍ଥ। କିନ୍ତୁ ଆପଣମାନଙ୍କ ସବୁକିଛି DA TA ମିଶାଇକି ସବୁ କେତେ ଏକ୍ଜାକ୍ଟଲି ଆପଣଙ୍କର ସାଲାରୀ ରହିବ, ଯଦି ଆପଣମାନେ ଚାହୁଁଛନ୍ତି ଜାଣିବା ପାଇଁ, ତ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରନ୍ତୁ। ମୁଁ କମ୍ପ୍ଲିଟଲି ଏହାର ସାଲାରୀ କେତେ କ'ଣ ରହିବ, ପେ ସ୍କେଲ୍ କେଉଁ ହିସାବରେ କାଉଣ୍ଟ କରାଯିବ, ସବୁକିଛି ଆପଣମାନଙ୍କୁ ଜଣେଇବି। କାହିଁକିନା ଆପଣମାନଙ୍କର ଯେଉଁଟାକି ଇନିସିଆଲ୍ ଆପଏଣ୍ଟଟା ସେଟା ହେଇଯାଇଛି, ରେଗୁଲାର ଟିଚର ଭାବରେ ଆପଏଣ୍ଟ କରାଯିବ। ତେଣୁ କେତେ ରହିବ ସାଲାରୀ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଜଣେଇବି। ତେଣୁ କମେଣ୍ଟ ବକ୍ସରେ ଆପଣମାନେ ଜଣାଇଲେ, ଯଦି ଆପଣ ଜାଣିବା ପାଇଁ ଇଚ୍ଛୁକ, ତ ନିହାତି ଭାବରେ ଜଣାଇଦେବି। ନେକ୍ସଟ ରହିଛି ଆପଣଙ୍କର ଫିଜିକାଲ ଏଜୁକେସନ୍ ଟିଚର, ଯେଉଁଟାକି ପିଇଟି ଟିଚର, ତ ସେମାନଙ୍କ ପାଇଁ ରହିବ ସାଲାରୀ 29,900, ସରି, 200 ପର ମନ୍ଥ ସାଲାରୀ। ବୁଝିଗଲା? ଯେଉଁଟାକି ଲେବୁଲ୍ 8 ହିସାବରେ ଆପଣଙ୍କୁ ସାଲାରୀ ଦିଆଯିବ। ତାପରେ ଜାଣିବା ଆପଣମାନଙ୍କର ଯେଉଁଟାକି ବୟସ ସୀମା। ଦେଖନ୍ତୁ, ଏଠି ଆପଣମାନଙ୍କର ବୟସ ସୀମା ମଧ୍ୟ ଏଠି ମେନସନ୍ କରାହେଇଛି 21ରୁ 38 ବର୍ଷ, 1-1-2022 ସୁଦ୍ଧା। 1-1-2022 ସୁଦ୍ଧା ଯଦି ଆପଣମାନଙ୍କର 21ରୁ 38 ବର୍ଷ, ତ ଆପଣମାନେ ଆବେଦନ କରିପାରିବେ। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯେଉଁମାନେ SC, ST, SEBC, women, PW ମାନଙ୍କ ପାଇଁ, ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ଯାହା ବି ଆପଣଙ୍କର ରିଲାକ୍ସେସନ୍ ହୁଏ, ସେଇ ଟାଇପ୍ର ଆପଣଙ୍କର ରହିଛି। ତାପରେ ଆପଣମାନଙ୍କର ଜାଣିବା ଯେଉଁଟାକି ଆପଣଙ୍କର ପଦବୀ ବିଷୟ। ଦେଖନ୍ତୁ, କେଉଁଥିରେ କେତେ ପଦବୀ ରହିଛି। ତ ଆମେ ଯଦି ଟୋଟାଲ ଉପରେ ଦେଖିବା, ତ ଟିଜିଟି ଆର୍ଟ୍ସ ଟୋଟାଲ ରହିଛି। ଟିଜିଟି ଆର୍ଟ୍ସରେ ଆପଣମାନଙ୍କର 893 ଗୋଟି ପଦବୀ ରହିଛି, ଯେଉଁଟାକି ଆପଣମାନଙ୍କର ମେଲ୍ ଆଉଟ୍ ଅଫ୍ ହୋଇଛି, ଯେଉଁଟାକି ଫିମେଲ୍ କ୍ୟାଟେଗୋରୀ ରହୁଛନ୍ତି 295। ଟୋଟାଲ ଆପଣମାନଙ୍କର ଟିଜିଟି ଆର୍ଟ୍ସରେ 893 ରହିଛି, ଯେଉଁଥିରେ ଫିମେଲ୍ କ୍ୟାଟେଗୋରୀଙ୍କ ସଂଖ୍ୟା କେତେ ନା ଫିମେଲ୍ ହେଉଛନ୍ତି, out of which female 295। ବୁଝିହେଲା? ତାପରେ ଆପଣମାନଙ୍କର ରହିଛି, ଦେଖନ୍ତୁ, ଏଇଟା ହେଉଛି ଏସ୍ଟି। ଏସ୍ଟିରେ ଆମେ ଦେଖିଲେ ଏଇଟା ହେଉଛି ଏସ୍ଟି ପିଲାମାନଙ୍କ ପାଇଁ। ତାପରେ ଏସ୍ସିରେ ଦେଖନ୍ତୁ, ଏସ୍ସିରେ ଟୋଟାଲ୍ ରହୁଛି 180ଟି, ଯେଉଁଥିରେ ଫିମେଲ୍ ମାନେ ରହୁଛନ୍ତି 59ଟି। ସେମିତି ଏସ୍ଇବିସିରେ ଆପଣମାନଙ୍କର ରହୁଛି ଟୋଟାଲ୍, ଏସ୍ଇବିସିରେ ଆପଣମାନଙ୍କ କେତେ ରହୁଛି ଦେଖନ୍ତୁ। ଏସ୍ଇବିସିରେ ଆପଣଙ୍କର ରହୁଛି 189ଟି, ଯେଉଁଥିରେ ଫିମେଲ୍ ମାନଙ୍କ ପାଇଁ 62। ୟୁଆର୍ ରହୁଛି 708ଟି, ଯେଉଁଥିରେ ଫିମେଲ୍ ମାନଙ୍କ ପାଇଁ ରହିଛି 234ଟି। ଟୋଟାଲ୍ ଆମେ ଯଦି ଦେଖିବା, ଗ୍ରାଣ୍ଡ ଟୋଟାଲରେ ଆପଣମାନଙ୍କର 1970 ରହୁଛି, ଯେଉଁଥିରେ ଫିମେଲ୍ ମାନଙ୍କ ପାଇଁ ରହୁଛି 650ଟି। ସେମିତି ଟିଜିଟି ପିସିଏମ୍ରେ ରହୁଛି ଟୋଟାଲ୍ ଆପଣମାନଙ୍କର 1419 ଗୋଟି ପଦବୀ, ଯେଉଁଥିରେ ଫିମେଲ୍ ମାନଙ୍କ ପାଇଁ ରହିଛି 468ଟି। ଟିଜିଟି ସିବିଜେଡ଼୍ରେ ଆପଣମାନଙ୍କର ରହୁଛି 1205ଟି, ଯେଉଁଥିରେ ଫିମେଲ୍ ମାନଙ୍କ ପାଇଁ ରହିଛି 398ଟି। ହିନ୍ଦୀରେ ଆପଣମାନଙ୍କର 1352ଟି ରହିଛି, ଯେଉଁଥିରେ ଓମେନ୍ ମାନଙ୍କ ପାଇଁ ରହିଛି 446ଟି। ସାଂସ୍କ୍ରିଟରେ 723ଟି ରହିଛି, ଯେଉଁଥିରେ ଓମେନ୍ ମାନଙ୍କ ପାଇଁ ରହିଛି, ଫିମେଲ୍ ମାନଙ୍କ ପାଇଁ ରହିଛି 238ଟି। ତାପରେ ପିଇଟି ମାନଙ୍କ ପାଇଁ ରହିଛି 841ଟି, ଯେଉଁଥିରେ ଫିମେଲ୍ ମାନଙ୍କ ପାଇଁ ରହିଛି 277ଟି। ତାପରେ ତେଲୁଗୁ ପାଇଁ ରହିଛି ଛଅଟି, ଯେଉଁଥିରେ ଫିମେଲ୍ ମାନଙ୍କ ପାଇଁ ରହିଛି ଦୁଇଟି। ଏବଂ ଉର୍ଦ୍ଦୁରେ ଟୋଟାଲ୍ ରହିଛି 24ଟି, ଯେଉଁଥିରେ ଫିମେଲ୍ ମାନଙ୍କ ପାଇଁ ରହିଛି ଆଠଟି ରିଜର୍ଭେସନ୍। ଟୋଟାଲ୍ ଆପଣମାନଙ୍କର ପଦବୀ ରହିଛି 7540, ଯେଉଁଥିରେ ଓମେନ୍ମାନଙ୍କ ପାଇଁ 2487ଟି ରିଜର୍ଭେସନ୍ ରହିଛି। କ୍ଲିଅର? ବୁଝିହେଲା? ତାପରେ ଆମେ ଜାଣିବା ୟାର ଯେଉଁଟାକି ରହିଛି ମାନେ ଅଲଗା ଯେଉଁ ପୋଷ୍ଟ ରହୁଛି, PWD, ex serviceman, sports person, ସେମାନଙ୍କ ପାଇଁ ଅଲଗା ରହିଛି ପୋଷ୍ଟ, ହେଲା କି? ସେମାନେ ଏଥିରେ ଇନକ୍ଲୁଡ଼ ନାହାନ୍ତି, ସେମାନେ ଅଲଗା ରହିଛନ୍ତି, ଯେଉଁମାନେ PWD କ୍ୟାଟେଗୋରୀରେ ଯାଉଛନ୍ତି, ହେଲା। ତ ଟୋଟାଲ୍ ଆପଣମାନଙ୍କର ରହିଛି ଦେଖନ୍ତୁ, ଏଥିରେ PWDରେ ରହୁଛନ୍ତି 268ଟି ଏବଂ ଏକ୍ସ ସର୍ଭିସମ୍ୟାନ୍ ରହୁଛି 226ଟି, ସ୍ପୋର୍ଟସ୍ ପର୍ସନ୍ ରହୁଛନ୍ତି 75ଟି। Clear? PW candidate are not eligible to apply for the post to PET. PET ପାଇଁ ଆପ୍ଲାଏ କରିପାରିବେ ନାହିଁ PW candidate. ତ ଅଲଗା ପୋଷ୍ଟ ଯେଉଁଗୁଡ଼ିକ ରହିଛି ସେମାନେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁଟାକି ରହିଛି ପୁରା କ୍ୟାଟେଗୋରୀ ୱାଇଜ୍ ଆପଣମାନଙ୍କ ଏଠି ମାନେ କେଉଁ କ୍ୟାଟେଗୋରୀ କେଉଁମାନେ କେତେ ଯାଇପାରିବେ, ସବୁକିଛି ଏଠି ମେନସନ୍ କରାଯାଇଛି ଯେଉଁମାନେ PWD କ୍ୟାଟେଗୋରୀରେ ଯାଉଛନ୍ତି। ତାପରେ ଆମେ ଜାଣିବା ଏଥିରେ ଏଲିଜିବିଲିଟି ପୁରା ଡିଟେଲ୍ସ ଏଠି ଲେଖା ହେଇଛି ଦେଖନ୍ତୁ। ତ ଏଠି ଆପଣମାନେ ପଢ଼ିପାରିବେ। ତ ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍, ଯେଉଁମାନେ TGT arts ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ସେମାନେ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର ଆର୍ଟ୍ସ କିମ୍ବା କମର୍ସରେ, ବୁଝିହେଲା? କିମ୍ବା ଯେଉଁମାନେ ସାଂସ୍କ୍ରିଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଶାସ୍ତ୍ରୀୟରେ ଆପଣମାନେ ଡିଗ୍ରୀ କରିଥିବା ଦରକାର ଏବଂ ଆପଣମାନଙ୍କର 50% ଏଗ୍ରିଗେଟ୍ ରହିଥିବା ଦରକାର। ଯେଉଁମାନେ SC, ST, PWD, SC ସେମାନଙ୍କ ପାଇଁ 45% ରହୁଛି। ତା ସହିତ ଆପଣମାନେ ବ୍ୟାଚଲର ଡିଗ୍ରୀ ଏଜୁକେସନ୍ ଯେଉଁଟାକି BEd କରିଥିବା ଦରକାର, ଯେଉଁଟାକି ଆପଣମାନଙ୍କର ରହୁଛି 2 ବର୍ଷର। ତାପରେ ଆପଣମାନଙ୍କର ରହୁଛି 3 ବର୍ଷର ଇଣ୍ଟିଗ୍ରେଟେଡ୍ BEd କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ, MEd from any NCTE recognized institute. ତ ଏଇ ହିସାବରେ ଆପଣମାନେ ଯଦି କରୁଛନ୍ତି, କ୍ୱାଲିଫିକେସନ୍ ଅଛି, ତ ଆପଣମାନେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ରହିଛି ଡିଟେଲ୍ ଏଠି ସବୁ କିଛି ମେନସନ୍ କରାଯାଇଛି, ଆପଣମାନେ ଦେଖିପାରିବେ। ତାପରେ TGT post ପାଇଁ ରହିଛି bachelor degree in science, BTech କିମ୍ବା BE two school subject। ଦୁଇଟା ସ୍କୁଲ ସବଜେକ୍ଟ ରଖିକି ଯଦି ଆପଣମାନେ ପାସ୍ ଆଉଟ୍ କରୁଛନ୍ତି ବ୍ୟାଚଲର ଡିଗ୍ରୀ ସାଇନ୍ସରେ, ତ ଆପଣମାନେ ଆବେଦନ କରିପାରିବେ TGT post ପାଇଁ। TGT PCM ରହିଛି, ତାପରେ TGT ଆପଣଙ୍କର CBZ ରହିଛି, ସବୁକିଛି ଏଠି ମେନସନ୍ କରାଯାଇଛି। ତ ଆପଣମାନେ ମଧ୍ୟ ଡିଟେଲ୍ ଜିନିଷ ପଢ଼ିପାରିବେ। ତ ଆପଣମାନଙ୍କ ଟିଚର ରହିଛି ତେଲୁଗୁ ଟିଚର ପାଇଁ ମଧ୍ୟ ତେଲୁଗୁରେ ଆପଣ ଯଦି ଡିଗ୍ରୀ କରିଛନ୍ତି ଏବଂ ଆପଣମାନଙ୍କ ପାଖରେ ସାର୍ଟିଫିକେଟ୍ ଅଛି, BEd certificate, ତାପରେ ଆପଣମାନେ ଆବେଦନ କରିପାରିବେ। ସବୁଥିରେ BEd ରହିଛି କମ୍ପଲସରି, ଠିକ୍ ଅଛି। ତାପରେ ଆପଣମାନେ ଦେଖନ୍ତୁ, ଏଠି ସବୁ କିଛି ମେନସନ୍ କରାଯାଇଛି। ତାପରେ ଆପଣମାନଙ୍କ ହିନ୍ଦୀ ଟିଚର ରହୁଛି, କ୍ଲାସିକାଲ ଟିଚର ରହୁଛି, ଆପଣମାନଙ୍କର ଏଇସବୁ ଆପଣଙ୍କ ଡିଟେଲ୍ସ ଏଠି ସବୁ ମେନସନ୍ କରାଯାଇଛି। ତ ଆମର ଜାଣିବାର ଅଛି ଆମର ଯେଉଁଟାକି ଏକ୍ଜାମ୍ ପାଟର୍ନ ରହିଛି, plan of pattern of examination. ଦେଖନ୍ତୁ, ଏଇଟା ଆପଣମାନଙ୍କର ତିନିଟା ଷ୍ଟେଜ୍ ରହୁଛି, ଗୋଟେ ଷ୍ଟେଜ୍ 1, ଷ୍ଟେଜ୍ 2 ଆଉ ଗୋଟେ ଷ୍ଟେଜ୍ 3। ଷ୍ଟେଜ୍ 1ରେ ରହିଛି ପ୍ରିଲିମିନାରୀ ଏକ୍ଜାମିନେସନ୍, ଯେଉଁଟାକି ଅବଜେକ୍ଟ ଟାଇପ୍ ରହିବ, MCQ ଆକାର ରହିବ, ଗୋଟିଏ ପେପର ରହିବ, 100 ମାର୍କ ରହିବ। ବୁଝିଲା କି ନାହିଁ? MCQ means ଆପଣମାନଙ୍କର ଯେଉଁଟାକି OMR ବେସିସ୍ରେ ଆପଣମାନଙ୍କର ଏକ୍ଜାମ୍ଟି ରହିବ, ବୁଝିହେଲା? ତାପରେ ଆପଣଙ୍କର ଷ୍ଟେଜ୍ 2 ରହିଛି main written examination, objective type MCQ। ତ one paper different for different post, different different post ପାଇଁ ଗୋଟିଏ ପେପର ରହିବ, ମାନେ ଅଲଗା ଅଲଗା ପୋଷ୍ଟ ପାଇଁ ଅଲଗା ଅଲଗା ଆପଣଙ୍କ ଏକ୍ଜାମ୍ ରହିବ, ଯେଉଁଟାକି 150 ମାର୍କ ରହିବ। ଦେଖନ୍ତୁ, ଲେଖା ହେଇଛି ପ୍ରିଲିମିନାରୀରେ, it is qualifying in nature, preliminary examination only be conducted for such post where number of valid application are more than 5 times the advertisement vacancy. Based on mark obtained in the preliminary examination, approximately 5 times the number of candidate will be shortlisted post wise, category wise. ତା ମାନେ ଯେତିକି ପିଲା ଆମର ମାନେ ଭ୍ୟାକେନ୍ସି ରହିଛି, ତାର 5 ଗୁଣା ପିଲାଙ୍କୁ ସେମାନେ ପ୍ରିଲିମିନାରୀରେ ସିଲେକ୍ସନ୍ କରିବେ। ତାପରେ ଆସିବ ଆପଣଙ୍କର ମେନ୍ ଏକ୍ଜାମ୍। ମେନ୍ ଏକ୍ଜାମ୍ରେ ଆପଣମାନଙ୍କର ରହିବ କ'ଣ ଦେଖନ୍ତୁ, candidate will be called for the certificate verification on the basis of mark secured in the main examination. If vacancy in post or category are 50 or less than 52 times, if vacancy in post or category are 51 or more, 1.5 times number of vacancies called for certificate verification. ତା ମାନେ ଦେଢ଼ ଗୁଣା ପିଲାଙ୍କୁ ସେମାନେ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଡାକିବେ। ଯେଉଁମାନେ ଦେଖନ୍ତୁ, ପ୍ରଥମଟି ଆପଣଙ୍କର କେବଳ କ୍ୱାଲିଫାଇ ନେଚର ରହୁଛି, ଦ୍ୱିତୀୟଟା ଆପଣଙ୍କର ଯେଉଁ ମେନ୍ ରହୁଛି ଏକ୍ଜାମ୍, ସେଇଟା ଆପଣମାନଙ୍କର ଭାଇଟାଲ ରୋଲ୍, ମାନେ ଯେଉଁଟା ଆପଣଙ୍କ ମେରିଟ୍ ଲିଷ୍ଟ ପାଇଁ ଆପଣମାନଙ୍କୁ ସିଲେକ୍ଟ କରିବ ମେନ୍ ଏକ୍ଜାମ୍ଟା। ତାପରେ ଯେଉଁମାନେ ସିଲେକ୍ଟ ହେବେ ସେମାନେ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଯିବେ। ସାର୍ଟିଫିକେଟ୍ ଭେରିଫିକେସନ୍ ସରିଲେ ଆପଣଙ୍କର ଯେଉଁଟାକି ପୋଷ୍ଟିଂ ଆସିବ, ଆପଣମାନେ ପୋଷ୍ଟିଂ କରିପାରିବେ। Every question will carry 1 mark each and there will be negative marking ରହିଛି, ଯେଉଁଟାକି ପ୍ରତ୍ୟେକ କ୍ୱେଶ୍ଚନ୍ ପାଇଁ ଗୋଟେ ମାର୍କ ରହିବ ଏବଂ 0.25 mark negative marking ମଧ୍ୟ ଏଥିରେ ରହିଛି। ତ କମ୍ପ୍ଲିଟ୍ ଆପଣମାନେ ଦେଖିପାରୁଥିବେ, ଏଠି ସିଲାବସ୍ ମଧ୍ୟ ମେନସନ୍ କରାଯାଇଛି, ଯେଉଁଟାକି ପ୍ରିଲିମିନାରୀ ଏକ୍ଜାମିନେସନ୍ରେ ଆପଣଙ୍କର ଜେନେରାଲ ଷ୍ଟଡି ରହିବ, ଯେଉଁଟାକି Indian constitution, Indian economic, Indian and world geography, history, ତାପରେ Odisha history, general issue, environment, climate change। ତ ସବୁ 10th standard ରହିବ, 30 ମାର୍କ ରହିବ। ଏତିକି ରହିବ ଆପଣଙ୍କ 30 ମାର୍କ। ଜେନେରାଲ ଷ୍ଟଡି ରହିବ 30 ମାର୍କ, 30ଟା କ୍ୱେଶ୍ଚନ୍ 30 ମାର୍କ। ତାପରେ ମ୍ୟାଥମେଟିକ୍ସ ରହିବ 10th ଷ୍ଟାଣ୍ଡାର୍ଡର 20ଟା କ୍ୱେଶ୍ଚନ୍ ରହିବ 20 ମାର୍କ।
ତାପରେ ଲଜିକାଲ ରିଜନିଂ ଏବଂ ଆନାଲିଟିକାଲ ରିଜନିଂ ରହିବ, 20ଟା କ୍ୱେଶ୍ଚନ୍ 20 ମାର୍କ। ତାପରେ କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍ ରହିବ, 20ଟା କ୍ୱେଶ୍ଚନ୍ 20 ମାର୍କ। ତାପରେ କରେଣ୍ଟ ଇଭେଣ୍ଟ ଇଣ୍ଟରନ୍ୟାସନାଲ ଇମ୍ପୋର୍ଟାନ୍ସ ରହିବ 10 ମାର୍କ, 10ଟା କ୍ୱେଶ୍ଚନ୍ ରହିବ 10 ମାର୍କ। ଏମିତି ଆପଣଙ୍କର 100 ମାର୍କର ଏକ୍ଜାମ୍ ରହିବ ପ୍ରିଲିମିନାରୀ ଏକ୍ଜାମ୍। ଯେଉଁମାନେ ପ୍ରିଲିମିନାରୀ ଏକ୍ଜାମ୍ କ୍ୱାଲିଫାଇ କରିବେ, ସେମାନେ ମେନ୍ ଏକ୍ଜାମ୍ ଦେବାକୁ ଯିବେ। ମେନ୍ ଏକ୍ଜାମ୍ରେ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ପାଇଁ ଡିଫରେଣ୍ଟ ପ୍ରକାର ଏକ୍ଜାମ୍ ଆପଣଙ୍କର ରହିଛି। ସବୁଥିରେ 150 150 କ୍ୱେଶ୍ଚନ୍ ରହିବ। TGT PCMରେ ଆପଣଙ୍କର ସାଇନ୍ସରେ physics, chemistry, mathematics, pedagogy and evaluation ରହିବ, ସବୁ ଇଂଲିଶରେ କ୍ୱେଶ୍ଚନ୍ ରହିବ। ତାପରେ ଆପଣ TGT CBZରେ ସେମିତି 150 କ୍ୱେଶ୍ଚନ୍ ରହିବ, କେମିଷ୍ଟ୍ରି, ବଟାନି, ଜୁଲୋଜି, ପେଡାଗୋଜି ଆପଣଙ୍କର ରହିବ। TGT ଆର୍ଟ୍ସରେ ଆପଣଙ୍କ history, political science, geography, economics, ତାପରେ ଇଂଲିଶ ପେଡାଗୋଜି ଆପଣଙ୍କର ରହିବ। ତାପରେ ଯେଉଁମାନେ ହିନ୍ଦୀ, ସେମାନଙ୍କର ହିନ୍ଦୀ ରହିବ, ପେଡାଗୋଜି ରହିବ। ସାଂସ୍କ୍ରିଟରେ ସାଂସ୍କ୍ରିଟ ରହିବ, ପେଡାଗୋଜି ରହିବ। ତେଲୁଗୁରେ ତେଲୁଗୁ ରହିବ ଆଉ ପେଡାଗୋଜି ରହିବ। ତାପରେ ଆପଣଙ୍କର ଫିଜିକାଲ ଏଜୁକେସନ୍ ଟିଚର ପାଇଁ ଫିଜିକାଲ ଏଜୁକେସନ୍ ରହିବ, ପେଡାଗୋଜି ରହିବ। ତାପରେ ଉର୍ଦ୍ଦୁ ଟିଚର ପାଇଁ ଉର୍ଦ୍ଦୁ ପେଡାଗୋଜି, ଉର୍ଦ୍ଦୁ ରହିବ ଆଉ ପେଡାଗୋଜି ରହିବ। ସବୁଥିରେ ଆପଣଙ୍କ ପେଡାଗୋଜି ରହିଛି ଏବଂ ସେଇ ସବଜେକ୍ଟ ମାନେ ରିଲେଟେଡ୍ ଯେଉଁ ବି ସବଜେକ୍ଟ ରହୁଛି, ସେଗୁଡ଼ିକ ରହିଛି। ହେଲା ତ, ଏଇ ଥିଲା ଆପଣଙ୍କର କମ୍ପ୍ଲିଟ୍ ସିଲାବସ୍। ତାପରେ ଏକ୍ଜାମଟା ଆପଣଙ୍କର ରହିବ, ଦେଖନ୍ତୁ, the date preliminary and main examination will convey the candidate in due course through the notice. ତ ନୋଟିସ୍ ବାହାରିବ, ଯେଉଁଥିରେ ନୋଟିସ୍ ବାହାରିବ ସେବେ ଆପଣମାନେ ଜାଣିପାରିବେ। ଲାଇକଲି ଦେଖନ୍ତୁ, ଲେଖା ହେଇଛି ଫେବୃଆରୀ 2023। ତ ଲାଇକଲି ଆପଣମାନଙ୍କର ଟାର୍ଗେଟ୍ ରଖି ଚାଲନ୍ତୁ, ଫେବୃଆରୀ ମାସରେ ଏକ୍ଜାମ୍ ହେବ। ସେଇ ହିସାବରେ ଆପଣମାନେ ପ୍ରିପାରେସନ୍ ଆଜି ପାଖରୁ ଆରମ୍ଭ କରିଦିଅନ୍ତୁ। ତ ଆପଣମାନଙ୍କ ପାଇଁ ଯେଉଁ 2 ମାସ ରହିଛି ଗ୍ୟାପ୍, ଏଇ 2 ମାସ ଭିତରେ ଆପଣମାନେ ନିହାତି ଭାବରେ ନିଜକୁ ପ୍ରସ୍ତୁତ କରିନିଅନ୍ତୁ। ପ୍ରିଲିମିନାରୀ ପରେ ମେନ୍କୁ କ୍ୱାଲିଫାଇ କରିବେ, ମେନ୍ ପରେ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଯିବେ। ତ ଏଇ ପ୍ରୋସେସରେ ଆପଣମାନେ ଆଜି ପାଖରୁ ଷ୍ଟାର୍ଟ କରିଦିଅନ୍ତୁ ପଢ଼ାପଢ଼ି। ଠିକ୍ ଅଛି, ୟାରେ ମୁଁ ଆପଣଙ୍କୁ PDF ମଧ୍ୟ ସେଣ୍ଡ କରିଦେବି, ତ ଆପଣମାନେ ମଧ୍ୟ ଜାଣିପାରିବେ। ତାପରେ ଆପଣଙ୍କ ଲେଖିଦେଇଛି ସିଲେକ୍ସନ୍ ଲିଷ୍ଟ, ଦେଖନ୍ତୁ, the selected list shall be prepared by published post wise basis on the sum of total marks secured by candidate in main written examination out of 150 and found suitable in certificate verification. ଯେଉଁଟାକି ଯେଉଁମାନେ ମେନ୍ ଏକ୍ଜାମ୍ର 150 ମାର୍କରୁ ଭଲ ରଖିବେ, ସେମାନଙ୍କୁ ସର୍ଟଲିଷ୍ଟ କରାଯିବ, ସିଲେକ୍ଟେଡ୍ ଲିଷ୍ଟ ନିଆଯିବ, ସେମାନେ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଯିବେ। ହେଲା ତ, କମ୍ପ୍ଲିଟ୍ ଆପଣମାନେ ବୁଝିପାରୁଥିବେ। ଯଦି ବି କିଛି ଡାଉଟ୍ ହେଉଛି, ଆପଣମାନେ କମେଣ୍ଟ ସେକ୍ସନ୍ ଜଣାନ୍ତୁ, ତାପରେ ଆପଣମାନେ ନିହାତି ଭାବରେ ଏହାର ରିପ୍ଲାଏ ପାଇପାରିବେ। ଠିକ୍ ଅଛି, ତ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଡିଟେଲ୍ ଇନଫର୍ମେସନ୍ ପାଇଁ ଆଉ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ କମେଣ୍ଟ ସେକ୍ସନରେ ମଧ୍ୟ ଜଣାଇପାରିବେ। ଠିକ୍ ଅଛି, ତ ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।